ସରକାରଙ୍କ ନିର୍ଦ୍ଦେଶକୁ ମାନିଲେନି ନା ସରକାରଙ୍କୁ ଖାତିର କଲେନି, ସବୁବେଳେ କୌଣସି ନା କୌଣସି ଘଟଣାକୁ ନେଇ ଚର୍ଚ୍ଚାରେ ଥାଏ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ଏଭଳି ଖାମଖିଆଲି ମନୋଭାବକୁ ନେଇ ଏବେ ଅତିଷ୍ଠ ହେଲେଣି ପୁରା ଜିଲ୍ଲାବାସୀ। ଆମେ ଦେଖାଉଛୁ, ଏ ହେଉଛି କେନ୍ଦ୍ରାପଡ଼ା ମିଶନ ଶକ୍ତି ଭବନ। ଅର୍ଥାତ୍ ଏଇଠୁ ହିଁ କେନ୍ଦ୍ରାପଡ଼ାରେ ଯେଉଁ ମିଶନ ଶକ୍ତି ମହିଳାମାନେ ରହିଛନ୍ତି, ତାଙ୍କୁ ନିୟନ୍ତ୍ରଣ କରିବାର ଏ ହେଉଛି କାର୍ଯ୍ୟାଳୟ। ହେଲେ ଏଇଠି ଅଟକିଛି ସରକାରଙ୍କର ହର ଘର ତିରଙ୍ଗାର ନାରା। ଯେତେବେଳେ ସରକାର କହୁଥିଲେ ଯେ ହର ଘର ତିରଙ୍ଗା ଉଡ଼ିବ, ଘରେ ଘରେ ତିରଙ୍ଗାର ଛାୟା ଦେଖାଯିବ, ହେଲେ ଏଇଠି କିନ୍ତୁ କେନ୍ଦ୍ରାପଡ଼ା ମିଶନ ଶକ୍ତି ଗୃହରେ ଅଟକି ଯାଇଛି ସରକାରଙ୍କର ସେ ଆହ୍ୱାନ ଯେଉଁ ଥିଲା ହର ଘର ତିରଙ୍ଗା। ଏ ହେଉଛି ସେଇ ହର ଘର ତିରଙ୍ଗାର ଏକ ବିକଳ ଚିତ୍ର। କେନ୍ଦ୍ରାପଡ଼ା ମିଶନ ଶକ୍ତି ଭବନରେ ଅଟକିଛି ବସ୍ତା ବସ୍ତା ଜାତୀୟ ପତାକା। ଆମେ ଗୋଟେ ପରେ ଗୋଟେ ବସ୍ତାର ଚିତ୍ର ଦେଖାଉଛୁ। ଏ ପ୍ରାୟତଃ 12ରୁ 15ଟି ବସ୍ତା ଯେଉଁ ଜାତୀୟ ପତାକା ରହିଛି, ଏ ଜାତୀୟ ପତାକାକୁ ଏଠି ସିଲ୍ କରିଦିଆଯାଇଛି। ଗତକାଲି ସ୍ୱାଧୀନତା ଦିବସ ସରିଛି, ଅଗଷ୍ଟ 15 ପାଳନ କରିଛି ଦେଶ ଏବଂ ଯେଉଁ ହର ଘର ତିରଙ୍ଗାର ନାରା ଥିଲା, ସେ ହର ଘର ତିରଙ୍ଗାକୁ ଯେତେବେଳେ ଲୋକେ ଖୋଜୁଥିଲେ, ସେତେବେଳେ ଲୋକଙ୍କ ଘର ଉପରେ ଉଡ଼ୁନଥିଲା ସେ ହର ଘର ତିରଙ୍ଗା, ସେ ମିଶନ ଶକ୍ତି ଗୃହରେ ହିଁ ଅଟକିଥିଲା। ଆମ ସହିତ ଜଣେ ରହିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ବୁଦ୍ଧିଜୀବୀ ରହିଛନ୍ତି। ଯେଉଁ ହର ଘର ତିରଙ୍ଗାର ନାରା ଥିଲା, ଆଜି ମିଶନ ଶକ୍ତି ଗୃହରେ ତା ଅଟକିଛି, କ'ଣ କହିବେ?
ବର୍ତ୍ତମାନ 12 13ଟି ପ୍ରାୟ ଆସିଥିଲା। ଅଗଷ୍ଟ 15 ପାଇଁ ହର ଘର ତ୍ରିରଙ୍ଗା ପାଇଁ ଆସିଥିଲା। ସାରା ଜିଲ୍ଲାରେ ସ୍କୁଲ, କଲେଜ, ଅଫିସ, ଦପ୍ତର, ବିଭିନ୍ନ ଦୋକାନୀ, ଗାଁ ଗଣ୍ଡାରେ ମଧ୍ୟ ସାହି ବସ୍ତିରେ ଲୋକଙ୍କୁ ବାଣ୍ଟିବା ପାଇଁ ଆସିଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ସ୍କୁଲରେ ମଧ୍ୟ ବାଣ୍ଟିବା ପାଇଁ ଆସିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେତିକି ଆସିଥିଲା, ଆମେ ଭାବୁଛୁ ଯେ ସେତିକି ଅଛି, ତାହେଲେ କ'ଣ ପାଇଁ ବଣ୍ଟା ହେଲା ନାହିଁ? କାହିଁକି ବଣ୍ଟା ହେଲା ନାହିଁ? ଆମେ ଯେଉଁ ଉଦ୍ଦେଶ୍ୟ ପାଇଁ ଏଇଟା କିଣା ହେଇଥିଲା, ଜିଲ୍ଲା ପ୍ରଶାସନ କିଣିଥିଲା, ସେ ଉଦ୍ଦେଶ୍ୟ କେଉଁ ବାଟରେ ସାଧିତ ହେଉଛି? ଏବଂ ଏ ନ ବଣ୍ଟା ହେବା ପାଇଁ ଦାୟୀ କିଏ? କ'ଣ ପାଇଁ ବଣ୍ଟା ହେଲା ନାହିଁ? ଇଏ ପୁଣି ବର୍ତ୍ତମାନ କ'ଣ ହେବ? ଇଏ ହେଉଛି ପ୍ରଶ୍ନ। ତେଣୁ ମୋଟାମୋଟି କଥା ହେଉଛି, ୟା ପଛରେ ଗୋଟେ ବୃହତ କିଛି ଉଦ୍ଦେଶ୍ୟ କାମ କରୁଛି। ତେଣୁ ଏ ବାବଦରେ ତଦନ୍ତ ହେବା ଦରକାର ଏବଂ କ'ଣ ପାଇଁ ବଣ୍ଟା ହେଲା ନାହିଁ ଏବଂ ଏବେ କ'ଣ ହେବ, କିଏ ସେଥିପାଇଁ ଦାୟୀ, ସେ ଉପରେ ଇନକ୍ୱାରି ହେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ।
ଗୋଟେ ଗୁରୁ ଦାୟିତ୍ୱ ଥିଲା ମିଶନ ଶକ୍ତିର, ଯେ ମିଶନ ଶକ୍ତି କାର୍ଯ୍ୟାଳୟ ଜିଲ୍ଲାର ରହିଛି, ଏ ଜିଲ୍ଲାକୁ ପୁରା କୋଅର୍ଡିନେଟ୍ କରୁଥିଲା ଜାତୀୟ ପତାକା। ହେଲେ ଆଜି ଯେଉଁ ହର ଘର ତିରଙ୍ଗା ସରକାରଙ୍କର ନାରା ଥିଲା, ଏ ହର ଘର ତିରଙ୍ଗା ଯେତେବେଳେ ମିଶନ ଶକ୍ତିରେ ଅଟକିଛି, ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ନାହିଁ କି?
ନିଶ୍ଚୟ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ ମିଶନ ଶକ୍ତିର ଯେଉଁ ଦାୟିତ୍ୱ ଥିଲା, ସାରା ଜିଲ୍ଲାରେ ପତାକା ବଣ୍ଟନ କରିବା କଥା, ସେ ଦାୟିତ୍ୱକୁ ସେ ପାଳନ କଲା ନାହିଁ। ଏବଂ ୟା ପଛରେ ଗୋଟେ କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଛି। ଉଦ୍ଦେଶ୍ୟ ନଥିଲେ ଏ ପତାକା କାହିଁ ବଣ୍ଟା ହେଲା ନାହିଁ? ପତାକା ତ ବଣ୍ଟା ହେଇପାରିଥାନ୍ତା। ସବୁ ସ୍କୁଲ, କଲେଜ, ଅଫିସ, ଦପ୍ତର, ବିଭିନ୍ନ ପିଲାଙ୍କ ଭିତରେ ଏବଂ ସାଧାରଣ ଲୋକଙ୍କ ଭିତରେ ପତାକା ବଣ୍ଟା ହେଇପାରିଥାନ୍ତା। ପତାକା ମଧ୍ୟ ସମସ୍ତେ ନେବା ପାଇଁ ଇଚ୍ଛୁକ, କିନ୍ତୁ କ'ଣ ପାଇଁ ଏଇଠି ଲୁକାୟିତ କରିକି ଗୋଟେ ଗୁପ୍ତ ଜାଗାରେ ରଖିଲା ଭଳି, ମାନେ କଲେକ୍ଟର ଅଫିସର ପଛପଟେ ଗୋଟେ ଘରେ, ଗୋଦାମ ଘର ଭଳିଆ ଯେଉଁ ଘର ଅଛି, ମିଶନ ଶକ୍ତି ଘର, ସେଇଠି ଲୁଚେଇକି ରଖିଛନ୍ତି। ତେଣୁ ଏ ବାବଦରେ ଦରକାର।
କ'ଣ ଥିଲା ସେ ଉଦ୍ଦେଶ୍ୟ? କାହିଁକି ବସ୍ତା ବସ୍ତା ପ୍ୟାକିଂ ଥିବା ଏ ଜାତୀୟ ପତାକାକୁ ଅଟକ ରଖାଯାଇଛି? ଅର୍ଥାତ୍ ଯେଉଁ ସରକାରଙ୍କର ହର ଘର ତିରଙ୍ଗାର ନାରା ଥିଲା, ସେ ହର ଘର ତିରଙ୍ଗା ଏବେ ମିଶନ ଶକ୍ତି ଗୃହରେ ଅଟକିଛି। ଏବେ ବଡ଼ ପ୍ରସଙ୍ଗ ଆସୁଛି, ତେବେ ଏ ଯେଉଁ ହର ଘର ତିରଙ୍ଗାକୁ ଏଠି ଯେଉଁ ଅଟକ ରଖାଯାଇଥିଲା, ଏ ଲକ୍ଷାଧିକ ଟଙ୍କା କିଏ ହଡ଼ପ କରିଥାନ୍ତା ନା ଏହାର ଗୋଟେ ଅଲଗା କିଛି ଯୋଜନା ଥିଲା, ଯାହା ଚର୍ଚ୍ଚା ହେଉଛି ଯେ ଆଗାମୀ ଜାନୁଆରୀ 26ରେ ଯେଉଁ ଲକ୍ଷାଧିକ ଟଙ୍କା ଆସିଥାନ୍ତା ମିଶନ ଶକ୍ତିକୁ ଜାତୀୟ ପତାକା ପ୍ରସ୍ତୁତ ପାଇଁ, ସେ ଲକ୍ଷାଧିକ ଟଙ୍କାର ଆଗରୁ କାରନାମା କରିଦେଇଥିଲେ ବୋଧହୁଏ ମିଶନ ଶକ୍ତି କର୍ମଚାରୀମାନେ। ଏ ଯେଉଁ ଦେଖୁଛନ୍ତି ଆଜି ବସ୍ତା ବସ୍ତା ଜାତୀୟ ପତାକା ଏଠି ସିଲ୍ ହେଇକି ରହିଛି, କ'ଣ ଏହାର ଉଦ୍ଦେଶ୍ୟ ଜଣାପଡୁଛି?
ଦୁଃଖ ଲାଗୁଛି ଯେ ଭାରତ ସରକାର, ଓଡ଼ିଶା ସରକାର ଘରେ ଘରେ ତିରଙ୍ଗା, ହର ଘର ତିରଙ୍ଗା ଯୋଜନା କଲେ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପଠେଇଲେ, କିନ୍ତୁ ବାସ୍ତବ ଚିତ୍ର ଅଲଗା କିଛି। ଏଠି ଲକ୍ଷାଧିକ ପତାକା ପଡ଼ିଛି। ପିଲାମାନଙ୍କୁ ଯଦି ବଣ୍ଟା ଯାଇଥାନ୍ତା, ସ୍କୁଲ ପିଲାମାନଙ୍କୁ ଘରେ ଘରେ ତିରଙ୍ଗା ହେଇଥାନ୍ତା। ଇଏ ଗୋଟିଏ ଘରେ, ଇଏ ସମ୍ପୂର୍ଣ୍ଣ ଜିଲ୍ଲାର ତିରଙ୍ଗା ଗୋଟିଏ ଘରେ ବନ୍ଧା ପଡ଼ିଛି। କେଉଁଠି ନା କେଉଁଠି ମୋତେ ସନ୍ଦେହ ହେଉଛି ଯେ ଇଏ ପୁଣି ପୁନର୍ବାର ଜାନୁଆରୀ 26 ଯେଉଁ ଘର ଘର ତିରଙ୍ଗା ପ୍ରୋଗ୍ରାମ ପୂର୍ବରୁ ଇଏ ଆକୁ ରଖିଛନ୍ତି। ଇଏ କେବଳ କାଗଜ କଲମରେ ଘର ଘର ତିରଙ୍ଗା।
କାଗଜ କଲମରେ ସରକାରଙ୍କର ହର ଘର ତିରଙ୍ଗାର ନାରା ଥିଲା। ଯେତେବେଳେ ଏ ଘଟଣା ଏବେ ଗଣମାଧ୍ୟମର ସାମ୍ନାକୁ ଆସିଛି, ଗଣମାଧ୍ୟମ ଯେତେବେଳେ ଖବରକୁ ଆଜି ଅକ୍ତିଆର କରିଛି, ସେତେବେଳେ ସମସ୍ତ ଚେୟାର ଟେବୁଲ ଖାଲି ପଡ଼ିଛି। ଏ ହେଉଛି ମିଶନ ଶକ୍ତି ଅଧିକାରୀ ଯେଉଁ ରହିଥିଲେ କୈଳାସ ଚନ୍ଦ୍ର ସେନାପତି। ଆମେ ଆଉଥରେ ତାଙ୍କ ବୋର୍ଡକୁ ଦେଖିବାକୁ ଚାହୁଁଛୁ। ଏ ହେଉଛି କୈଳାସ ବାବୁଙ୍କ ଯେଉଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ମିଶନ ଶକ୍ତି। ବାବୁଙ୍କ ନାଁରେ ପୂର୍ବରୁ ଅନେକ ଅଭିଯୋଗ ଆସିଛି। ବାବୁ ମିଶନ ଶକ୍ତିର ଯେଉଁ ଲକ୍ଷାଧିକ ଟଙ୍କା ହରିଲୁଟ ହୋଇଛି, ଏହାର ପୁରା କାର୍ପେଣ୍ଟର ଥିଲେ କୈଳାସ ବାବୁ। ହେଲେ କୈଳାସ ବାବୁଙ୍କର ସିଟ୍ ଖାଲି ପଡ଼ିଛି। ଅନ୍ୟାନ୍ୟ ବିଭାଗ ଆମେ ଦେଖାଉଛେ, କମ୍ପ୍ୟୁଟର ସେକ୍ସନ ଖାଲି ଏବଂ ଅନ୍ୟ ଯେଉଁ ଚେୟାର ଗୁଡ଼ିକ ପଡ଼ିଛି ସମସ୍ତ ଖାଲି ପଡ଼ିଛି। ହେଲେ ଦୁଃଖର କଥା, ଯେଉଁ ଫ୍ୟାନ୍ ଗୁଡ଼ିକ ଚାଲିଛି, ସେ ବାବୁ ବାବୁଆଣୀ ବା ଅଧିକାରୀମାନେ ଗଲେ କୁଆଡ଼େ? ଯେତେବେଳେ ଲକ୍ଷାଧିକ ଟଙ୍କାର ଜାତୀୟ ପତାକା ଏଠି ପଡ଼ିଥିବାର ଦୃଶ୍ୟ ଏବେ ଗଣମାଧ୍ୟମ କ୍ୟାମେରାରେ କଏଦ ହେଉଛି।
ସେତେବେଳେ ବାବୁମାନେ କିନ୍ତୁ ଅଦୃଶ୍ୟ ହୋଇଯାଇଛନ୍ତି। ଯେଉଁମାନଙ୍କ କାର୍ଯ୍ୟାଳୟରେ ପଡ଼ିଛି, ଯେଉଁମାନଙ୍କ ଅକ୍ତିଆରରେ ଥିଲା ଜିନିଷ, କାହିଁକି ଥିଲା, କାହିଁକି ସ୍ୱାଧୀନତା ଦିବସରେ ଯେଉଁ ହର ଘର ତିରଙ୍ଗାର ନାରା ଥିଲା ସରକାରଙ୍କର, ତାହା ସଫଳ ହେଲା ତ? ଏ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ସେ ସଫଳର ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ଏ ବିକଳ ଚିତ୍ର ଏବେ ପୁରା ବୟାନ କରୁଛି ଯେ ଏ ଘଟଣା ବା ଏ ଯେଉଁ ଲକ୍ଷାଧିକ ଟଙ୍କାର ଜାତୀୟ ପତାକାକୁ କେଉଁମାନଙ୍କର ଯୋଜନାବଦ୍ଧ ଭାବେ ହରିଲୁଟ୍ କରିବାର ଥିଲା, ଏମାନେ ଶେଷରେ ଜାତୀୟ ପତାକାର ଟଙ୍କାକୁ ମଧ୍ୟ ହରିଲୁଟ୍ କରିବାକୁ ପଛାଇଲେନି। ଜଣେ ଅଧିକାରୀ ରହିଛନ୍ତି, ତ ଆମେ ସିଧାସଳଖ ସେଇ ଘଟଣାକୁ ନେଇ ବାରମ୍ବାର ଆଲୋଚନା କରୁଛେ ଯେ ଅଧିକାରୀମାନେ ଗଲେ କୁଆଡ଼େ। ଆଉ ଜଣେ ଅଧିକାରୀ ରହିଛନ୍ତି। ସାର୍, ଏଠି ଯେଉଁ ଅଧିକାରୀମାନେ ଥିଲେ ମିଶନ ଶକ୍ତିର, ସେମାନେ କୁଆଡ଼େ ଗଲେ?
ନାଇଁ ଆଜ୍ଞା, ମୁଁ ଜାଣିନି। ମୁଁ ଏଇ ତ ନୋଟ୍ ସେଇଟା ଥିଲି, ମୁଁ ଜାଣିନି ଆଜ୍ଞା।
ଏପଟେ କେହି ଯାଇନାହାନ୍ତି, ଯିବା ଆସିବା କରିନାହାନ୍ତି କେହି?
ନାଇଁ ଆଜ୍ଞା, ସେ ଏପଟେ ତ ଥିଲେ, କୋଉଠି ଯାଇଥିବେ ଅଫିସ ଫଫିସ ଇଏରେ ମୁଁ।
ଅଫିସ ଖୋଲା ଥିଲା ତ ସମସ୍ତେ ଥିଲେ, ଏପର୍ଯ୍ୟନ୍ତ କେହି ଆଉ ଆସିନାହାନ୍ତି?
ଆଜ୍ଞା। ନାଇଁ, ଥିଲେ ଏଇଠି ଆଜ୍ଞା, ଏଇଠି ଥିଲେ ତ, ଏଇଠି କୋଉଠି ବାହାରକୁ ଯାଇଥିବେ ଆଉ।
ଟାଇମ୍ 12:30 ବାଜିଲାଣି, କଣ ଆସିନାହାନ୍ତି ନା କାମ କରିବାକୁ ସେମାନଙ୍କର ଇଚ୍ଛା ନାହିଁ?
ଆଜ୍ଞା। ନାଇଁ, ଆସିଥିଲେ ତ, ଆସିଥିଲେ ଆଜ୍ଞା।
ସମୟ ବର୍ତ୍ତମାନ ଆମେ ଦେଖାଉଛୁ, ସମୟ ବର୍ତ୍ତମାନ 12ଟା 15 ମିନିଟ୍ ବାଜିଛି। ହେଲେ 12ଟା 15 ମିନିଟ୍ ସମୟରେ ଯେଉଁ ଦୁଃଖର ଚିତ୍ର ଆସୁଛି, ଏ 12ଟା 15 ମିନିଟ୍ ସମୟ ପରେ ବି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟର ପଛପଟେ ଥିବା, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପଛପଟେ ଥିବା ଏ ମିଶନ ଶକ୍ତି ଗୃହ, ଏ ମିଶନ ଶକ୍ତି ଗୃହ ଏବେ ଖାଲି ପଡ଼ିଛି।
ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ହର ଘର ତିରଙ୍ଗା, ଘର ଘର ତିରଙ୍ଗା ସ୍ଲୋଗାନ ଦେଲେ।
ଏ ମିଶନ ଶକ୍ତି ଗୃହରେ କୌଣସି କର୍ମଚାରୀ ନାହାନ୍ତି, କୌଣସି ଅଧିକାରୀ ନାହାନ୍ତି। ହେଲେ ଯେଉଁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଏଠି ବନ୍ଧା ପଡ଼ିଛି, ଏଥିପାଇଁ ଦାୟୀ କିଏ?
ଆପଣମାନେ ମୋବାଇଲରେ ଫୋନ୍ କଲେ, ତାଙ୍କର ଟୋନ୍ ମଧ୍ୟ ଆସୁଥିଲା।
ଏବେ ଯେତେବେଳେ ଲୋକ ପ୍ରଶ୍ନ କରୁଛନ୍ତି, ଏହାର ଉତ୍ତର ଦେବ କିଏ? ଏବେ ଜିଲ୍ଲାପାଳଙ୍କ ଉପରେ ହିଁ ନିର୍ଭର।
ଜାଗ୍ରତ କରିବା ପାଇଁ, ସ୍ୱାଧୀନତା ଦିବସକୁ ଗୋଟେ ପର୍ବରେ ପାଳନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ।
ଜିଲ୍ଲାପାଳ ଏ ଘଟଣାକୁ କେତେ ଦୂର ଗୁରୁତ୍ୱ ନେଉଛନ୍ତି, ଜିଲ୍ଲାପାଳ ଏ ଘଟଣା ସମ୍ପର୍କରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ତାକୁ ଏବେ ସମସ୍ତେ ଚାହିଁ ରହିଛନ୍ତି।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପତାକା ତିଆରି ହେଇଥିଲା।
ଜିଲ୍ଲାପାଳ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ କି, ଏହାର ତଦନ୍ତ ହେବ କି, ଜାତୀୟ ପତାକା କାହିଁକି ରଖାଗଲା, କାହିଁକି ହର ଘର ତିରଙ୍ଗା ସରକାରଙ୍କ ନାରା ସଫଳ ହେଲା ନାହିଁ, ଏ ବର୍ତ୍ତମାନ ଜିଲ୍ଲାରେ ବଡ଼ ପ୍ରଶ୍ନ ଉଠିଛି।
ଦୁଃଖର ସହିତ କହିବି, ମୋ ଜିଲ୍ଲା କେନ୍ଦ୍ରାପଡ଼ାରେ ଜିଲ୍ଲାପାଳଙ୍କ ଅଫିସ ପାଖରେ ସବୁଯାକ ତିରଙ୍ଗା ବନ୍ଧା ପଡ଼ିଛି।
ଖୁବ୍ ଶୀଘ୍ର ଏ ଘଟଣା ଉପରେ ଜିଲ୍ଲାପାଳ କ'ଣ ପ୍ରତିକ୍ରିୟା ରଖିବେ, ତାହା ହିଁ ବଡ଼ ପ୍ରଶ୍ନ।
ଇଏ କୋଉଠି ନା କୋଉଠି ମୋତେ ଦୁଃଖ ଦେଇଛି ଯେ ପିଲାମାନେ ପତାକା ପାଇନାହାନ୍ତି, ବାପା ମାଙ୍କ ପାଖରେ।
କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।